ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଟ୍ରିକ୍ସ ସହିତ ଆଳୁ ପରଟା ବନେଇବାର ରେସିପି ନେଇକି ଆସିଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ ଯେ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି 3-4ଟି ଆଳୁ ନେଇଯାଇଛି ବଏଲ୍ କରିକି। ଏଠି ମୁଁ ଦେଇଦେଇଛି ଧଣିଆ ପାଉଡ଼ର, ଜିରା ପାଉଡ଼ର, ରାଗ ଲଙ୍କା ଗୁଣ୍ଡ, ଏହାପରେ ଭଜା ଜିରା ଗୁଣ୍ଡ, ଆମଚୁର ପାଉଡ଼ର ଟିକେ ଚଟପଟା ଲାଗିବା ପାଇଁ, ତାପରେ ଜୁଆଣି, ତାପରେ ମେଥି ପତ୍ର, ତାପରେ ଧଣିଆ ପତ୍ର, କଟା ଧଣିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା, ଚପ୍ଡ ଅନିଅନ୍, ତାପରେ ଲୁଣ। ସବୁକୁ ଏଠି ଭଲ ଭାବେ ମିକ୍ସ କରିଦେବା। ହାତରେ ହିଁ ଚକୁଟି ନେବେ, ବହୁତ ଭଲରେ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ମିକ୍ସ କରିନେଇଛି ଭଲରେ, ତାକୁ ସାଇଡ଼୍ରେ ରଖିବା। ତାପରେ ଏବେ ମୁଁ 3 କପ୍ ଅଟା ନେଇଛି ପରଟା କରିବା ପାଇଁ। ଅଟା ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଅଧିକା କମ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଇଠି 2 ବଡ଼ ଚାମଚ ତେଲ ଦେଇଦେଇଛି। ଆକୁ ଏମିତି 10 ମିନିଟ୍ ଧରିକି ଗୋଳେଇବେ, ଭଲକି ଏମିତି ମିକ୍ସ କରିବେ। ମିକ୍ସ କଲା ପରେ ଆପଣଙ୍କୁ ଟିକେ ହାତକୁ ହାଲୁକା ଲାଗିବ, ସେତେବେଳେ ଆପଣ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକୁଡ଼ି ନେବେ। ଆଉ ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଲା ନେଇ ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ ତାକୁ ଏମିତି କଟୋରୀ ସାଇଜ୍ର କରିନେଇଛି। ଏଇଠି କ'ଣ କରିଛି ନା, ମୁଁ 3-4 ଡ୍ରପ୍ ତେଲ ନେଇ ନେଇଛି। ଏଇଟା ହେଉଛି ମୋର ସିକ୍ରେଟ୍ ଟ୍ରିକ୍ସ। ତେଲକୁ ଏମିତି ସ୍ପ୍ରେଡ଼୍ କରିଦେବେ ଆଉ ଭରିକି ଆଳୁ ଦେବେ। ଆପଣ ଜମା ବି ଡରିବେନି, ଆଳୁ ଦେବେ ପୁରା ଭରିକି, ଆଉ ତାକୁ ଏମିତି ତଳୁ ପ୍ରେସ୍ କରି କରି ପୁରା ପିଠା ସାଇଜ୍ର, ଯେମିତି ଆପଣ ସୁଜି ମଣ୍ଡା କରନ୍ତି ପିଠା ସାଇଜ୍ର, ସେମିତି ତା ମୁହଁକୁ ଏଇଠି ବନ୍ଦ କରିନେବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାପରେ ବେଲିବା ବେଳକୁ କ'ଣ କରିବେ ନା, ଏମିତି ଟିକେ ପ୍ରେସ୍ ପ୍ରେସ୍ କରିନେବେ, ହାତରେ ଦବେଇ ଦେବେ। ତାପରେ ହାଲକା ହାତରେ ପୁରା ଆରାମସେ, ନୋ ଟେନସନ୍, ଆରାମସେ ତାକୁ ଏମିତି ବେଲି ନେବେ, ଟୋଟାଲି ଫାଟିବନି। ଦେଖନ୍ତୁ, ମୁଁ ଏଠି ବେଲି ନେଇଛି, ଆଉ ଏତିକି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଜମାରୁ ଫାଟି ନାହିଁ। ଆଉ ତାୱାକୁ ଭଲକି ଗରମ କରିକି ଏଠି ମୁଁ ପରଟାକୁ ସେକି ନେବି। ଆପଣମାନେ ବି ଏଇଭଳି ସମସ୍ତେ ମାନେ ଚେଷ୍ଟା କରନ୍ତୁ ଘରେ କରିବା ପାଇଁ, ଆଉ ଏଇ ସେମ୍ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିଲେ ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସହିତ, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଏଇ ସେମ୍ ପ୍ରୋସେସ୍ର ମୁଁ ଆଉ ସବୁ ଆଳୁ ପରଟା ତକ କରିନେଇଛି। ମୁଁ ଏଠି ଘିଅ ଦେଇକି କରିଛି, ଆପଣମାନେ ଯଦି ଘିଅ ନ ଖାଉଥିବେ ତେଲ ଦେଇକି ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଏଠି କେତେ ସୁନ୍ଦର ଦେଖାହେଉଛି। ୟାକୁ ଆପଣମାନେ ଟମାଟୋ ସସ୍, ସେଜୱାନ୍ ସସ୍ ବା ଦହିର ଏମିତି ସାଲାଡ଼ କରିକି ଯେଉଁଥିରେ ବି ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିବ। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଲିଙ୍ଗସ୍ ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।